କେନ୍ଦ୍ରାପଡା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ମାହାଳ ଜଗନ୍ନାଥ ମନ୍ଦିରରେ ମହାଲକ୍ଷ୍ମୀ ଓ ମା ବିମଳାଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଯାଇଛି। ପୁରୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଭଳି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ସମସ୍ତ ଦେବାଦେବୀଙ୍କ ବିଗ୍ରହ ଓ ମନ୍ଦିର ସ୍ଥାପନ ପାଇଁ ମନ୍ଦିର କମିଟି ଓ ସ୍ଥାନୀୟ ସମାଜସେବୀମାନେ ପ୍ରୟାସ କରିଛନ୍ତି।
ଏ ଅଞ୍ଚଳ ତଥା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଆଉ ଗୌରବର କଥା। ଏଠି ଆମେ ସମସ୍ତେ ଆଜି ଏହାକୁ ଅତି ଆନନ୍ଦର ସହିତ ପାଳନ କରୁଛୁ ଏବଂ ମାଆଙ୍କର ଆବିର୍ଭାବକୁ ମର୍ମେ ମର୍ମେ ସମସ୍ତେ ଉପଲବ୍ଧି କରୁଛୁ। ବେଳକୁ ବେଳ ଏହା ଏହି ହରିହର କ୍ଷେତ୍ର ମାହାଳର ଗୁରୁତ୍ୱ ଏବଂ ଆଧ୍ୟାତ୍ମିକ ଉତ୍କର୍ଷତାକୁ ବୃଦ୍ଧି କରୁଛି।
ଆଜିର ଏଇ ଯେଉଁ ମହାଲକ୍ଷ୍ମୀ ଏବଂ ବିମଳା ମନ୍ଦିର ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆମର ଲୁଣା ଚିତ୍ରତୋଳା ଆଇଲ୍ୟାଣ୍ଡ ଏବଂ ଉଭୟ ମହାନଦୀ ଏପଟର ପାଇକା ଦ୍ୱୀପାଞ୍ଚଳ ଅଞ୍ଚଳରୁ ନେମାଳ ଠାରୁ ଆରମ୍ଭ କରି ମାର୍ସା ହେଇ ମହାକାଳପଡ଼ା, ଏପଟେ ମାହାଙ୍ଗା, ନିଶ୍ଚିନ୍ତକୋଇଲ, ସାଲେପୁର, କେନ୍ଦୁପାଟଣା ସମଗ୍ର ଅଞ୍ଚଳରୁ ଆଜି ପ୍ରାୟ ହାରାହାରି 7-8 ହଜାର ଲୋକ ଆଜି ଯୋଗ ଦେଇଛନ୍ତି। ବହୁତ ସୁନ୍ଦର ପରିବେଶ।
ଏ ଭବ୍ୟ ମନ୍ଦିରର ନିର୍ମାଣ କାର୍ଯ୍ୟ ଅନେକ ଦିନରୁ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ପ୍ରତିଷ୍ଠା ଉତ୍ସବ କରିପାରିନଥିଲେ। ଏଇଥିପାଇଁ ମା ମହାଲକ୍ଷ୍ମୀଙ୍କର ଇଚ୍ଛା ଥିଲା, ସେ ଯେତେବେଳେ କୁମାର ପୂର୍ଣ୍ଣିମାରେ ଧରାବତରଣ କରିବେ ଗଜଲକ୍ଷ୍ମୀ ରୂପରେ, ସେହି ସମୟରେ ସେ ପୂଜା ହେଇ ମନ୍ଦିରରେ ଅବସ୍ଥାନ କରିବେ ବୋଲି ଆମର ଦୁଇଟି ଡେଟ୍କୁ ଭାଙ୍ଗି ଦେଇ ଆଜି ଶେଷରେ ଆଜି ଏହି ଉତ୍ସବ ମୁଖର ପରିବେଶ ଭିତରେ ମା ଠାକୁରାଣୀ ମନ୍ଦିର ଭିତରକୁ ବିଜେ କରିବେ।
ସମସ୍ତଙ୍କ ମିଳିତ ସହାୟତାରେ ପୁରୀରୁ 7 ଜଣିଆ ବ୍ରାହ୍ମଣ ମଣ୍ଡଳୀଙ୍କ ଦ୍ୱାରା 3 ଦିନ ପ୍ରତିଷ୍ଠା ଉତ୍ସବ ଓ 5 ଦିନ ବ୍ୟାପୀ ମହାଯଜ୍ଞ ହେବା ସହିତ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଆୟୋଜନ ହୋଇଯାଇଛି। ପ୍ରଥମ ଦିନ କଳସ ଯାତ୍ରାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଭକ୍ତିମୟ ପରିବେଶ ମଧ୍ୟରେ ମହାଯଜ୍ଞ ସମାପନ ହୋଇଛି।
ଏ ଜଗନ୍ନାଥ ଧାମଙ୍କର ଅଦ୍ୱିତୀୟ ଧାମ ଓଡ଼ିଶାର ଏବଂ ବିଶେଷ କରି ଏଇ ବଙ୍ଗାଳପୁର ପଞ୍ଚାୟତରେ ଆମ ଗରଦପୁର ବ୍ଲକରେ ଆଜି ମହାଲକ୍ଷ୍ମୀଙ୍କର ମନ୍ଦିର ଏବଂ ବିମଳା ମନ୍ଦିର ପ୍ରତିଷ୍ଠା ହେଇଛି। ତେଣୁ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି।
ମା ଲକ୍ଷ୍ମୀ ଏବଂ ମା ବିମଳାଙ୍କର ମନ୍ଦିର ଆଜି ପ୍ରତିଷ୍ଠା ହୋଇଛି। ଏଠି ସକାଳୁ ଆଜି ହଜାର ହଜାର ଜନସମାଗମ ଏଠି ଅଛି, ଲୋକ ଆସୁଛନ୍ତି, ଯାଉଛନ୍ତି ଏବଂ ଇଏ ଚାଲିବ। ଯାହା ମୋ ପାଖରେ ସୂଚନା ଅଛି, ଇଏ ବୋଧେ 3 ଦିନ 4 ଦିନ ଧରି ଚାଲିବ। ଇଏ ଏଠି ଲୋକଙ୍କର ଗମନାଗମନ ରହିବ, ଏଠି ଲୋକଙ୍କ ଆଗମନ ରହିବ ଏଠି।
ଆଜି ଏ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ମା ଭଗବତୀ ମା ମହାଲକ୍ଷ୍ମୀ, ମା ଭଗବତୀ ମା ବିମଳାଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯେଉଁ ମହାଯଜ୍ଞ ଆୟୋଜନ କରାଯାଇଥିଲା, ଆଜି ତା ସମାପନ ହେଲା। ଏହି ସମାପନ ବିଧି ବିଧାନ ହିସାବରେ ହେଇଛି। ଆଜି ବି ଏ ଅଞ୍ଚଳ ତଥା ବହୁ ଏ ପାଟକୁରା ନିର୍ବାଚନ ମଣ୍ଡଳୀରେ ଭକ୍ତମାନେ ଆସି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରି ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ତାଙ୍କର ଅପାର କୃପା ଲାଭ କରି ସମସ୍ତେ ଆନନ୍ଦ ମନରେ ଘର ବାହୁଡ଼ା ହେଇଛନ୍ତି।
ସ୍ଥାନୀୟ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ ପ୍ରମୁଖ ଯଜ୍ଞ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରସାଦ ସେବନ କରିଥିଲେ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।